ନମସ୍କାର, ଜୟ ଜଗନ୍ନାଥ। ଯେବେ ବି ଆପଣ ଫାଷ୍ଟିଂ ରଖନ୍ତି କିମ୍ବା ଉପବାସ ରଖନ୍ତି, ବିନା ପିଆଜ ରସୁଣରେ କିଛି ବନେଇକି ଖାଇବାକୁ ଚାହୁଁଛନ୍ତି, ତ ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଦହି ଭେଣ୍ଡି। ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆପଣ ଯେବେ ବି ଦହି ଭେଣ୍ଡି ବନେଇବେ, ଭେଣ୍ଡିଟା ଟିକେ କଷିର ନେବେ। ତ ଟିକେ ପାକଳ ମାନେ ଭେଣ୍ଡି ନେଇଥିଲେ ଦହି ଭେଣ୍ଡିଟା ଏତେ ଭଲ ଲାଗିବନି। ଆଉ ବହୁତ ସହଜ ଆଉ ବହୁତ ଟେଷ୍ଟି ବନୁଛି। ତ ଆପଣ ଭିଡ଼ିଓଟା ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଭେଣ୍ଡିକି ଆପଣଙ୍କ ମନ ମୁତାବକ ସାଇଜରେ ଆପଣ କାଟିପାରିବେ, ଛୋଟ ବଡ଼ ଆପଣଙ୍କୁ ଯେମିତି ପସନ୍ଦ। ତ ମୁଁ ଏମିତି ତିର୍ଛା କରିକି ଗୋଟେ ଭେଣ୍ଡିକି ଦୁଇଟା ଲେଖେ, ମାନେ ଦୁଇ ଖଣ୍ଡ ଲେଖେ କରି ନେଇଛି। ତ ଆପଣଙ୍କୁ ଯେମିତି ସାଇଜ୍ ଦରକାର, ଆପଣ ଗୋଟା ଭେଣ୍ଡି ବି ବନେଇ ପାରିବେ, ଆଠୁ ଛୋଟ ଛୋଟ କାଟିକି ବି ଭେଣ୍ଡି ବନେଇ ପାରିବେ। ତ ମୁଁ ଏଠି ଧୋଇକି ପ୍ରଥମେ ପାଣି ଛାଣିକି କାଟି ନେଇଛି। ତ ଏଠି ତେଲ, ମାନେ ଭେଣ୍ଡିକି ଭାଜିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅରେ ବନେଇ ପାରିବେ। ତ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନୁଛି, ତ ଆପଣ ସୋରିଷ ତେଲରେ ମାନେ ଖାଇପାରିବେନି, ତ ଆପଣ ଘିଅ କିମ୍ବା ରିଫାଇନ୍ ତେଲ ହିଁ ୟୁଜ୍ କରିବେ। ତ ତେଲ ତାତିଗଲା ପରେ ଏଠି ଭେଣ୍ଡି ଯେଉଁ କାଟିକି ରଖିଥିଲେ ଏଠି ପକାଇ ନେଇଛି। ତ ଏଠି ଭେଣ୍ଡିକି ମାନେ ସଫ୍ଟ ହେବ ଆଉ ଭଲ ଟେଷ୍ଟ ରହିବ, ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତ କଲର୍ ଟିକେ ଆସିବା ପାଇଁ ମୁଁ ଏଠି ଟିକେ ଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟା ରାଗ ହେବନି କିନ୍ତୁ କଲର୍ ଭଲ ଆସିବ ଭେଣ୍ଡିର। ଆଉ ଅଧ ଚାମଚରୁ ବି ଟିକେ କମ୍ ଏଠି ହଳଦୀ ଗୁଣ୍ଡ ଦେଇଛି। ତ ଏଠି ମିଡ଼ିୟମ୍ ହିଟ୍ରେ ଆମେ ଭେଣ୍ଡିକି ପ୍ରଥମେ ଗୋଟେ ମିନିଟ୍ ପାଇଁ ଭାଜି ନେବା, ତା'ର ଯେଉଁ ନାଳୁଆ ଅଂଶଟା ଯେମିତି କମିଯିବ। ତ ବହୁତ ହି ଟେଷ୍ଟି ବନୁଛି। ତ ଆପଣ ସାଦା ଦିନମାନଙ୍କରେ ଏମିତି ଦହି ଭେଣ୍ଡି ବନେଇକି ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ରେସିପିଟା ଟିକେ ବି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି 2 ମିନିଟ୍ ପାଇଁ ଆମେ ଭାଜିବା ପାଇଁ ରଖିଦେବା ଲୋ ଫ୍ଲେମ୍ରେ। ଚାଲନ୍ତୁ ଏଠି ଦହି ବନେଇ ନେବା। ତ ମୁଁ ଏଠି ନେଇଛି, ଦେଖନ୍ତୁ, ପୁରା ଖଟା ଦହି ନେବେନି, ଯେହେତୁ ଦହି ଭେଣ୍ଡି ତ ଟିକେ ଖଟା ଲାଗିଲେ ଭଲ ଲାଗିବ ଆଉ ସାଦା ଲାଗିଲେ ବି ଭଲ ଲାଗିବନି। ମୁଁ ଏଠି ଖଟା ଦହି ଆଉ ଟିକେ ନର୍ମାଲ ଦହି ମିଶେଇକି ନେଇଛି ଆଉ ଅଳ୍ପ ପାଣି ଦେଇଛି। ଯେହେତୁ ଦହି ବାଇଗଣ କିମ୍ବା ଦହି ଭେଣ୍ଡି ହଉ, ଟିକେ ବେଶୀ ବହଳିଆ ହେଲେ ଭଲ ଲାଗିବନି, ତା ଜୁସ୍ଟା ଖାଇବାକୁ ଭଲ ଲାଗିବ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଟିକେ ପାଣି ଆଡ଼୍ କରିନେବେ। ତ ଏଠି ସାଦା ଲୁଣ ଦେଇଛି ସ୍ୱାଦ ଅନୁସାରେ। ତ ଏଠି ବ୍ଲାକ୍ ସଲ୍ଟ, ଯେଉଁଟାକି କଳା ଲୁଣ, ତାକୁ ଦେଇଛି ଗୋଟେ 1/4 ଚାମଚ ଏଠି ଦେଇଛି। ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟାକି ଜିରାର ପରିମାଣ ଟିକେ ଅଧିକା, ଲଙ୍କା ଗୁଣ୍ଡର ମାନେ ପରିମାଣ ଟିକେ କମ୍, ତ ସ୍ୱାଦ ଭଲ ଆସିବ। ନହେଲେ ଯଦି ଆପଣ ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କରିବେ, ତ ଦହି ଭେଣ୍ଡିଟା ରାଗ ହେଇଯିବ। ତ ଆକୁ ଭଲସେ ମିଶାଇ ନେଲି। ତ ଏଠି ଚିନି ଦେଖିପାରୁଥିବେ ମୁଁ କେତେ ଅଳ୍ପ ୟୁଜ୍ କରିଛି। ତାର ମାନେ ଖଟା ରାଗ ସହିତ ମିଠାର ବାଲାନ୍ସଟା ରଖିବ। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଚିନିଟା ଦେଲେ ବହୁତ ହି ଟେଷ୍ଟ ଲାଗିବ। ଥରଟେ ଏମିତି ବନାନ୍ତୁ। ତ ଆକୁ ରଖିବା ସାଇଡ଼୍ରେ। ତ ଦେଖିପାରୁଥିବେ, 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଯେଉଁ ଛାଡ଼ି ଦେଇଥିଲେ, ଭେଣ୍ଡିଟା ଭଲସେ ସିଝି ଯାଇଛି। ତ ଭେଣ୍ଡିଟା ବହୁତ କ୍ରିସ୍ପି ହେଲା ଯାକେ ଭାଜିବେନି ଦହି ଭେଣ୍ଡି ପାଇଁ। ତ ଟିକେ ଯେମିତି ଭଲସେ ଭାଜି ହେଇଯିବ, ନରମ ହେଇଯିବ, ସେଇ ଟାଇପ୍ର ଭେଣ୍ଡିକି ଭାଜନ୍ତୁ। ତ ଏଠି ଭେଣ୍ଡି ଭଲସେ ଭାଜି ହେଇଗଲାଣି। ତ ଯେଉଁ ଦହି ଆମେ ଫେଣ୍ଟିକି ରଖିଥିଲେ, ଭେଣ୍ଡି ସବୁକୁ ଏଠି ପକାଇ ନେବା। ତ ସାଦା ଦିନମାନଙ୍କରେ ଏମିତି ଟିକେ ଚଟପଟା ରେସିପି ହେଲେ ମାନେ ଭାତ ଖାଇବାରେ ଭଲ ଲାଗିବ। ତ ନିଶ୍ଚିନ୍ତ ଦହି ବାଇଗଣ ବନାଉଥିବେ ତ ଏମିତି ଦହି ଭେଣ୍ଡି ବନାନ୍ତୁ। ମୁଁ ଏଠି ସେମ୍ କରେଇରେ ନେଇଛି, ଗୋଟେ ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ତ ଏଠି ତେଲ ତାତିଗଲା ପରେ ମୁଁ ଏଠି ହେଙ୍ଗୁ ଦେଇଛି, ଯେଉଁଟାକି ଆପଣଙ୍କର ଗୁଣ୍ଡ ହେଙ୍ଗୁ ଥିଲେ ଦେବେ, ଏଇଟା ଟିକେ ମାନେ ଗୋଟା ହେଙ୍ଗୁ। ତାକୁ ଭଲସେ ତେଲରେ ମିଶାଇ ନେବା। ତ ଗୋଟେ ଚାମଚ ଏଠି ଦେଇଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା। ତ ବାସ୍ନା ବହୁତ ଭଲ ଦେବ। ଆଉ ଦେଇଛି ଭୁର୍ସୁଙ୍ଗା ପତ୍ର, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ମୁଁ ଟିକେ ଅଧିକା ଦେଇଛି। ତ ଦହି ବାଇଗଣ କିମ୍ବା ଦହି ଭେଣ୍ଡି ଯେକୌଣସି ଖଟା ଜିନିଷ ବନାନ୍ତୁ, ଭୁର୍ସୁଙ୍ଗା ପତ୍ରଟା ପକାଇଲେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଟିକେ ସମୟ ଭାଜି ନେବା। ତ ଏଠି କୋରା ମାନେ ଗ୍ରେଟ୍ କରିକି ଏଠି ଅଦା ଖଣ୍ଡେ ବି ମୁଁ ଦେଇଛି, ତ ବହୁତ ହି ବଢ଼ିଆ ବାସ୍ନା ଦେବ। ଆପଣ ଚାହିଁଲେ ଯଦି ଆମ୍ବ କଷି ଅଦାକୁ ଦହିରେ ବି ଆପଣ ଗ୍ରେଟ୍ କରିକି ପକାଇ ପାରିବେ। ତ ଏଠି ଛୁଙ୍କଟାକୁ ଆମେ ଦହି ଯେଉଁ ଭେଣ୍ଡି ବନେଇଥିଲେ ତାକୁ ଏଠି ପକାଇ ନେବା। ତ ବହୁତ ହି ଟେଷ୍ଟି ବନେଇଥିଲା, ବହୁତ ସହଜ ଉପାୟରେ ବନିପାରିବ। ତ ଉପରୁ କଟା ଧନିଆ ପତ୍ର ଦେଇଦେବା। ଆଉ ଏଠି ଆମେ ଆପଣ 10 ମିନିଟ୍ କି 15 ମିନିଟ୍ ଦହି ଭେଣ୍ଡିକି ଛାଡ଼ିଦେବେ, ତାପରେ ଖାଇବେ।
ଦେଖିବେ ବହୁତ ହି ସ୍ୱାଦିଆ ଭେଣ୍ଡି, ଦହି ଭେଣ୍ଡି ଆପଣଙ୍କୁ ବନିକି ରେଡ଼ି ହେଇଗଲା। ଆପଣ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ରେସିପିଟା ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।